ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ବି ଯଦି ସିଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସିଏମ୍ କିଷାନରେ ନୂଆ କରି ଆବେଦନ କରିସାରିଛନ୍ ଆଉ ଆପଣଙ୍କର ସିଏମ୍ କିଷାନ ଯୋଜନାର ପଇସା ଯଦି ନାଇଁ ଆସବାର୍, ଆପଣଙ୍କର ସିଏମ୍ କିଷାନ ଯୋଜନାର ପଇସା ଯଦି ଅଟକି ଯାଇଛେ, ଯଦି ଆପଣଙ୍କର କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିଛେ ଆଉ ଷ୍ଟେଟ୍ ଭେରିଫିକେସନ୍ ଆପଣଙ୍କର ପେଣ୍ଡିଂ ରହିଛେ, ଆପଣଙ୍କର ପଇସାଟା ଅଟକି ଯାଇଛେ, ତ ଆସୁନ୍ ଜାନ୍ମା ଆଜ୍ଞା, ଆପଣମାନଙ୍କୁ ସେ ପଇସାଟା କେବେ ମିଲ୍ବା। ତ ଦେଖୁନ୍ ଆଜ୍ଞା, ଆପଣମାନେ ଜାଣି ସାରିଛନ୍, ସିଏମ୍ କିଷାନ ଯୋଜନାରେ ସରକାର ବର୍ଷକେ ଦୁଇଟା କିସ୍ତି ଦେସନ୍ ଆଉ ଗୋଟେ କିସ୍ତିରେ 2000, ଗୋଟେ କିସ୍ତିରେ 2000, ଏନ୍ତା ମିଶିକରି ଦୁଇଟା କିସ୍ତିରେ 4000 ଟଙ୍କା ଦେସନ୍। ତ ଇ ଭିତରେ ଆପଣମାନେ ଜାଣି ସାରିଥିବେ ଆଜ୍ଞା, ନିହାତି ଭାବେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ସିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିସାରିଛନ୍। କିନ୍ତୁ ନୂଆ କରି ଆବେଦନ କଲା ପରେ ଆପଣମାନେ ଜାଣୁଥିବେ, ଆଗରୁ ଯେନ୍ମାନେ ଆବେଦନ କରୁଥିଲେ, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା ପରେ ତାଙ୍କର ପଇସାଟା ଖାତାକେ ପହଞ୍ଚି ଯାଉଥିଲା। କିନ୍ତୁ ଏବେ ବହୁତ ଲୋକର ପଇସା ଅଟକି ଯାଇଛେ, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ବି ତାଙ୍କର ପଇସାଟା ନାଇଁ ଆସବାର୍। ତ ଏଇ ଜାଗାରେ ଅନେକ ଲୋକ ଯେନ୍ଟାକି ୱେଟିଂ କରିଛନ୍, ଅପେକ୍ଷା କରିଛନ୍ କି ତାଙ୍କର ପଇସାଟା କେବେ ଆସବା। ତ ଦେଖୁନ୍ ଆଜ୍ଞା, ସେଇ ପଇସା ବିଷୟରେ ଯଦି ଆମେ କଥା ହେମା, ତ ଏବେ ଯେନ୍ ଅନେକ ଲୋକର ପଇସାଟା ଅଟକି ଯାଇଛେ ଆଜ୍ଞା, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇକରି ବି ପଇସାଟା ନାଇଁ ଆସବାର୍ ଆଉ ନୂଆ ଲୋକକୁ ଏଥର ପଇସାଟା ନାଇଁ ଆସବାର୍। କେନ୍ତେ ନାଇଁ ଆସବାର୍, ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦଉଛେଁ। ଯେନ୍ମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ସରିଯାଇଛେ, ସେମାନଙ୍କର ପଇସାଟା ଆସିଛେ। ଫାର୍ମର ରେଜିଷ୍ଟ୍ରେସନ୍ ଯେନ୍ମାନେ କରିଛନ୍, ସେମାନଙ୍କର କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ତାଙ୍କର ପଇସାଟା ଆସିସାରିଛେ। ଆଉ ଯେନ୍ମାନଙ୍କର କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ସରିଛେ, ସେମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ୍ ନାଇଁ କରି ବେଲେ ସେମାନଙ୍କର ପଇସାଟା ନାଇଁ ଆସି। ତ ହୁଏତ ଦେଖୁନ୍, ଷ୍ଟେଟ୍ ଭେରିଫିକେସନ୍ଟା ଯେନ୍ ଆପଣଙ୍କର ପେଣ୍ଡିଂ ଅଛେ, କମ୍ପ୍ଲିଟ୍ ହେଇସାରିଲା ପରେ ହୁଏତ ପଇସାଟା ଆସିପାରେ। ଇଥର ହୁଏତ ସରକାର କିଛିଟା ଚେଞ୍ଜ କରିଥାଇ ପାରନ୍, ଯେହେତୁ ଆଗରୁ କଲେକ୍ଟର ଭେରିଫିକେସନ୍ ସରିଗଲା ପରେ ପଇସା ଆସୁଥିଲା, କିନ୍ତୁ ଏଥର ନାଇଁ ଆସବାର୍। ତ ସେଥିଲାଗି ଆପଣମାନେ ଯଦି ଷ୍ଟେଟ୍ ଭେରିଫିକେସନ୍ ପର୍ଯ୍ୟନ୍ତ ପେଣ୍ଡିଂ ଯଦି ଅଛି, ଆପଣମାନେ ୱେଟ୍ କରୁନ୍। ହୁଏତ ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ହୁଏତ ପଇସାଟା ଆସିପାରେ, ସରକାର ପଇସାଟା ଦେଇପାରନ୍। କିନ୍ତୁ ଏବେ ଯେନ୍ମାନଙ୍କରଟା କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଅଛେ ଆଉ ଯଦି ଫାର୍ମର ରେଜିଷ୍ଟ୍ରେସନ୍ ନାଇଁ ହେଇ ବେଲେ ସେମାନଙ୍କ ପଇସାଟା ଟୋଟାଲି କାହାଟା ବି ନାଇଁ ଆସି। ଆପଣମାନେ ୱେଟ୍ କରୁନ୍ ଆଜ୍ଞା, ଏଇ ଜାଗାରେ ଆଉ ଆପଣମାନେ କିଛି କରେଇ ନାଇଁ ପାରନ୍। ଆଉ ଯଦି ଆପଣଙ୍କ ନିଜ ନାଁରେ ଜମିନ ଅଛେ, ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଦଉନ୍। ବହୁତ ଜଲ୍ଦି ଆପଣଙ୍କ ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇଯିବା ଆଉ ବହୁତ ଜଲ୍ଦି ହୁଏତ ଆପଣଙ୍କୁ ପଇସାଟା ମିଳିପାରେ। ଆଉ ଦେଖୁନ୍, ଯେନ୍ମାନଙ୍କର ନିଜ ନାଁରେ ଜମିନ ନାଇଁନ, ଯଦି ଅଲଗା ଲୋକ ନାଁରେ ଆପଣଙ୍କର ଜମିନ ନେଇକରି ଯଦି ଅଲଗା ଲୋକ ନାଁରେ ଯଦି ଆପଣମାନେ ସିଏମ୍ କିଷାନ ଆବେଦନ କରିସାରିଛନ୍ ବେଲେ ଆପଣମାନେ ୱେଟ୍ କରୁନ୍, ଷ୍ଟେଟ୍ ଭେରିଫିକେସନ୍ ସରିଗଲା ପରେ ହୁଏତ ପଇସା ଆସିପାରେ। ଆଉ ଯେନ୍ମାନଙ୍କର କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ ସରିଯାଇଛି, ସେମାନଙ୍କର ପଇସାଟା ନେଇ ଆସବାର୍। ଆପଣମାନେ ୱେଟ୍ କରୁନ୍। ଆଉ ଆପଣମାନେ ଭାବବେନି ତାଙ୍କଟା ଆସିଲା, ଆମଟା ନେଇ ଆସି, ସେନ୍ତା ନି ଭାବବେ। କଲେକ୍ଟର ଭେରିଫିକେସନ୍ ସରିଯାଇଥିଲେ ବି ଯଦି ଫାର୍ମର ରେଜିଷ୍ଟ୍ରେସନ୍ ନାଇଁ ହେଇ ବୋଲେ ସେ ପଇସା ନେଇ ଆସି। ଯେମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଇଛେ, ସେମାନଙ୍କଟା ଆସିଛେ। ତ ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ନାଇଁ ହେଇ, ଆପଣମାନେ ୱେଟ୍ କରୁନ୍, ହୁଏତ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ସରିଗଲା ପରେ ପଇସାଟା ଆସିପାରେ।